ଚରଣ ଧ୍ୟାଇ। ନିଶ୍ଚିନ୍ତେ ହୃଦ ମଧ୍ୟରେ ସ୍ମରଇ। ଉଦ୍ଧାର କରିବ ହର ଗୌରୀ। ପିତାମରୁ ମୁହିଁ ହୋଇବି ପାରି। ସେ ହେବେ ତୁମ୍ଭ ସେବକାରୀ ଦ୍ୱିଜ ଆଚରତି। ଆଶ୍ରୟ ନେଉଛି ହଂସରାଧି ଅନୁସାରୀ। ଓମ୍ ଗଣପତି ଗଜ ଚାରି ମୁଖା ପାଶ ଅଙ୍କୁଶ କରଳଦା ଧୁଣି ବିଜ୍ଞଶୀଳ ରକ୍ତ ଅମୃତ ପରିଭାତ ନମାମି ଗଣେଶ୍ୱର ପାଦ ପଙ୍କଜେ ନମଃ। ଓମ୍ ଖର୍ପସ୍ତतं ଗଜେନ୍ଦ୍ର ଗଜବଦनं ଲମ୍ବୋଦର ସୁନ୍ଦରं ପଶ୍ଚାଦं ମଧୁଗନ୍ଧं ୟୁദ്ധं ମଧୁପं ଜାରଗଣ୍ଡସ୍ଥलं ଦନ୍ତଘାतं ବିଦାରିतं ରୁଧିରେ ସିନ୍ଦୁର ଶୋଭାକରं ବନ୍ଦେ ସରସିଦ୍ଧାୟ ଗଣପତି ସିଦ୍ଧିପ୍ରଦं କାମଦା। ଶ୍ରୀ ଗଣେଶାୟ ନମଃ ଧ୍ୟାଏ ଘୋଷି। ଆଜି ଶିରେ ଶୋଭା ପାଏ କୃପାଏ ଶୋଷି। ଶିବସୁତ ଶୀଘ୍ର ବିପତ୍ତି ନାଶି। ଶିବସୁତ ଶୀଘ୍ର ବିପତ୍ତି ନାଶି। ସେ ଶିବାକୁରେ ଶୋଭା ଦିଶି ଶୀଘ୍ରେ ମୋ ଗୁହାରି। କନ୍ୟା ଶୁଣି କରି ପଦାର୍ଥ ମୋ କଣ୍ଠେ ବସି। ଧୀରେ ଶୁଣନ୍ତୁ ଏ ବର୍ଣ୍ଣନା ନିଧି। ଆଜ୍ଞା, ଧୀରେ ଶୁଣନ୍ତୁ ଏ ବର୍ଣ୍ଣନା ନିଧି। ଧ୍ୟାନ ରଖି ପାଠ ମାଳାଏ ବିଧି। ଧୀରେ ସମସ୍ତ ଜ୍ଞାନ ଏ ଜଳଧି। ଆଜ୍ଞା, ଧୀବରଙ୍କ ପାଦ ସଂସ୍କୃତି ସାରି। ସେ ଧୀର ନୁହେଁ ମୋର ବୁଦ୍ଧି ଧୀମାନ ମାନସ। ପଶି ଅନୁପ୍ରାସ ଚାରି ପୁରାଣ ପ୍ରସି। ଆଜ୍ଞା, ରଖି ସିଦ୍ଧି ରସ୍ତୁ ଚାରି ଅକ୍ଷର। ଆଜ୍ଞା, ରଖି ସିଦ୍ଧି ରସ୍ତୁ ଚାରି ଅକ୍ଷର। ରଖିଛି କର୍ମାଣି ତା ବିଧି ସାର। ରଖି ନୃସିଂହ ପୁରାଣ ବ୍ୟବହାର। ରଖି ନୃସିଂହ ପୁରାଣ ବ୍ୟବହାର। ସେ ରଖିଛି ସ୍ୱର ବର୍ଣ୍ଣର ରଞ୍ଜୁଛି ବ୍ୟଞ୍ଜନ। ମନେ ହରିବଂଶ ନାମ ପ୍ରକାର। ଆଜ୍ଞା, ସବନ ଶୁଣିବାକୁ ବସ୍ତୁ। ଆଜ୍ଞା, ଶଲ୍ୟ ମାଲ୍ୟବଙ୍କ ବ୍ୟବହାର ହେତୁ। ତୁମକୁ ଥାଇ ବସିଛନ୍ତି କେତୁ। ପୁରୀତେ ବରଷା ବର୍ଣ୍ଣନା ଋତୁ। ସେ ତୁଣ୍ଡ ଯାଇ ସିଦ୍ଧି ରସ୍ତୁ ଶ୍ରୁତି ଦେରିଆ କେତୁ। ପ୍ରବାସୀ ବୋଲେ ହୋ ଅନୁଜ ନାରୀ। ଆଜ୍ଞା, ବ୍ୟାକରଣ ଅଟଇ ମୂଳ ପାଠ। ପାଠ ମଧ୍ୟରେ ସେ ଅଟଇ ଶ୍ରେଷ୍ଠ। ସରଷ୍ଟକ ନିରଷ୍ଟକ ପଦରେ ବୁଝାଇ ଗାଇବି ଆଦ୍ୟ ପ୍ରାନ୍ତରେ।
ସେ ପ୍ରାନ୍ତ କାଳ ଆସି ହେଲା ପାଇଲା ରଜନୀ। କି କରିବି ପୁଣି ସଙ୍ଗେ ନାହିଁ ପ୍ରେମ ଶିଳା।